ଦେବଦେବୀ ଆକୃଷ୍ଟ ହୋଇ ଏଠାକୁ ଆସୁଥିଲେ। କେଉଁ ପ୍ରାଚୀନ କାଳରୁ ଏ ପୀଠ ପ୍ରମୁଖ ପର୍ଯ୍ୟଟନ ସ୍ଥଳରେ ପ୍ରସିଦ୍ଧ ହୋଇଛି। ତେବେ ଆଜି ପିକନିକ ସ୍ପଟରେ ଯିବା ସମ୍ବଲପୁର ଯୁଯୁମରାର ଦେବଝରଣକୁ।
ନୈସର୍ଗିକ ଶୋଭାରାଜିର ପସରା, ମୃଦୁମନ୍ଦ ସମୀରଣରେ ଗୁଞ୍ଜରିତ ସବୁଜ ବନାନୀ। ଲୋକ କଥା କହୁଛି ପ୍ରକୃତିର ଅପରୂପ ମୁଖଶାଳାରେ। ଆକର୍ଷିତ ହୋଇ ଏଠାକୁ ଆସୁଥିଲେ ଦେବଦେବୀ। ଏଥିପାଇଁ ନାଁ ରହିଛି ଦେବଝରଣ। ଆଉ ବ୍ୟସ୍ତବହୁଳତା ଜୀବନରେ ମନକୁ ଟିକେ ହାଲକା କରିବା ପାଇଁ ଏଠାକୁ ପର୍ଯ୍ୟଟକ ବି ଆସୁଛନ୍ତି, ମନ ଖୋଲି ବୁଲିବା, ନାଚିବା ଓ କୁଦିବା ପାଇଁ। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକର ତାଳଝରଣାରେ ରହିଛି ଦେବଝରଣ। ଚାରିଆଡ଼ ଘଞ୍ଚ ଜଙ୍ଗଲ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଲୀନ ହେବା ପାଇଁ ଦେଇଥାଏ ଏହି ପର୍ଯ୍ୟଟନ ସ୍ଥଳ। ସତରେ ଦେବସ୍ମିତରେ ଅନ୍ୟୁନ ଆନନ୍ଦ ମିଳିଥାଏ। ଦେବଝରଣାର ସୌନ୍ଦର୍ଯ୍ୟ ବଢ଼ାଉଛି ଛୋଟିଆ ପ୍ରପାତ। ଶୁଭ୍ର ଜଳରାଶିର ଧାର ଦେଖିଲେ ପୁଲକିତ ହୋଇଥାନ୍ତି ପର୍ଯ୍ୟଟକ। ଆଉ ସୁଶୀତଳ ଝରଣାରେ ଗାଧୋଇବା କିଛି ନିଆରା।
ଏହା ଥିଲା ସମ୍ବଲପୁରର ଦେବଝରଣା ବିଷୟରେ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଜଣାଇବୁ ଆଉ ଏକ ପିକନିକ ସ୍ପଟ ବିଷୟରେ। ରହୁଛି, ଧନ୍ୟବାଦ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।